ରାଇଘର ବ୍ଲକ, ଯିଏକି ଓଡ଼ିଶାର ଏକ ଉପାନ୍ତ ବ୍ଲକ, ଆଦିବାସୀ ବହୁଳ ବ୍ଲକ, ଯେଉଁ ଅଞ୍ଚଳର ଚାଷୀମାନେ 14,000 କୁଇଣ୍ଟାଲ ଧାନ ଏ ସରକାରକୁ ବିକିଥିଲେ ମଣ୍ଡି ବ୍ୟବସ୍ଥାରେ, ରାଇଘର ମଣ୍ଡିରେ, କିନ୍ତୁ ସରକାର 7 ଦିନ ଭିତରେ 4 କୋଟି 50 ଲକ୍ଷ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇ, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନେ, ଅସହାୟ, ଗରିବ, ନିରୀହ ଚାଷୀ ଭାଇମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ପାଇଲେ ନାହିଁ। ଏ ସରକାର ଭାଷଣ ମାଧ୍ୟମରେ, ପ୍ରତିଶ୍ରୁତି ମାଧ୍ୟମରେ ବାରମ୍ବାର କହୁଛନ୍ତି ଯେ ଚାଷୀଙ୍କ ଆଦାୟ ଆମେ ଦ୍ୱିଗୁଣିତ କରିବୁ, ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଏ ସରକାର କରିବ, କିନ୍ତୁ ପ୍ରକୃତରେ ଧାନ ଦେବା ଟଙ୍କା ମଧ୍ୟ ସେମାନେ ଦେଉନାହାନ୍ତି। ଇଏ ହେଉଛି ଅସଲ ନ୍ୟାୟ, ଅସଲ ଚିତ୍ର ଏ ସରକାରଙ୍କର। ଏଣୁକରି ଆଜି ଆମେ ସମସ୍ତ ଚାଷୀ ଭାଇମାନଙ୍କ ସହିତ ଅହୋରାତ୍ର ଧାରଣାରେ, ଗଣଧାରଣାରେ ଆମେ ଯୋଗ ଦେଇଛୁ। ଯେତେଦିନ ପର୍ଯ୍ୟନ୍ତ ସରକାର ଆମକୁ 4 କୋଟି 50 ଲକ୍ଷ ଟଙ୍କା ଦେବ ନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ଏ ଧାରଣା ସ୍ଥଳରୁ ହଟିବୁ ନାହିଁ।
ସାର୍, କିଛି ଜାଗାରେ ଦେଖାଯାଏ ସୋସାଇଟି ମଧ୍ୟ ଜୁମଲା କରାଯାଇଛି। ଚାଷୀମାନେ ଦେଇଛନ୍ତି, ଧାନ ଦେଇଛନ୍ତି, କିନ୍ତୁ ସେମାନେ ତାକୁ ପେମେଣ୍ଟ ନ ଦେଇ ଅନ୍ୟ ଜଣଙ୍କ ନାଁରେ କରାଇ ମଧ୍ୟ କିଛି ସେମାନେ ମାମଲା ଖାଇଯାଇଛି।
ଲୁଟ୍ ହେଇଛି।
ଲୁଟ୍ ହେଇଛି।
ଇନପୁଟ୍ ସବସିଡି ନାଁରେ, ସ୍ପେଶାଲ ଫାର୍ମର ଆସିଷ୍ଟାଣ୍ଟ ନାଁରେ ଲୁଟ୍ କରାଯାଇଛି। ଫେକ୍ ଏଣ୍ଟ୍ରି ହେଇଛି ହଜାର ହଜାର ସଂଖ୍ୟାରେ, I scan ହେଇଛି ହଜାର ହଜାର ସଂଖ୍ୟାରେ। ଧାନ କିଣାଯାଇଛି ବୋଲି କାଗଜପତ୍ର ଦେଖାଯାଇଛି, କିନ୍ତୁ ଗୋଦାମରେ ଧାନ ଆପଣ ପାଇବେ ନାହିଁ। ନବରଙ୍ଗପୁର ଜିଲ୍ଲାରେ 25,60,000 କୁଇଣ୍ଟାଲ ଧାନ କିଣାଯାଇଛି। ଜିଲ୍ଲା ପ୍ରଶାସନକୁ ଆମେ ପ୍ରଶ୍ନ କଲୁ ଯେ କେଉଁଠି ଧାନ ରଖିଛନ୍ତି ଦେଖାନ୍ତୁ, ଗୋଦାମ କାହିଁ, ସେ ଜିଲ୍ଲାରେ କାହିଁ ଗୋଦାମ ଏତେ ଧାନ ରଖିବା ପାଇଁ? ତାଙ୍କ ପ୍ରଶ୍ନର ଉତ୍ତର ନାହିଁ, ଲୁଚି ବୁଲିଲେ। ଇଏ ହେଉଛି ଅସଲ ଚିତ୍ର। ୟାକୁ ପର୍ଦ୍ଦାଫାଶ କରାଯିବ ଆଗାମୀ ଦିନରେ ଯେ କିପରି ଭାବରେ ଚାଷୀଙ୍କ ନାଁରେ ଏ ସରକାରର ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଲୁଟ୍ କରିଛନ୍ତି।
ସବୁବେଳେ ସରକାର କହୁଛନ୍ତି ଲୋକଙ୍କ ସରକାର, ଲୋକମାନେ ହଇରାଣ ହେଉଛନ୍ତି।
ଇଏ ଲୋକଙ୍କ ସରକାର ନୁହଁ, ଇଏ ପୁଞ୍ଜିପତିଙ୍କର ସରକାର, ଶିଳ୍ପପତିଙ୍କର ସରକାର, ବଡ଼ ବଡ଼ ଲୋକଙ୍କର ସରକାର, ଅସହାୟ ନିରୀହ ଓଡ଼ିଶାବାସୀଙ୍କର ସରକାର ନୁହଁ, ଚାଷୀଙ୍କର ସରକାର ନୁହଁ। ଇଏ ପ୍ରମାଣିତ ହୋଇସାରିଛି ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଦାବି ଜଣାଉଛୁ, ଖୁବ୍ ଶୀଘ୍ର ରାଇଘର ଅଞ୍ଚଳର 344 ଜଣ ଚାଷୀଙ୍କର ଟଙ୍କା ଫେରାନ୍ତୁ, ନଚେତ୍ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ।
ସାର୍, ଏମିତି ଯଦି ଅନିୟମିତ ହେବ, ଆଗକୁ ଚାଷୀମାନେ ଆଗକୁ ଚାଷ କରିବେ?
ଚାଷୀମାନେ ଚାଷ ଛାଡ଼ି ସାରିଲେଣି, ବହୁ ଅଞ୍ଚଳରେ ଚାଷ ଛାଡ଼ି ସାରିଲେଣି। କାରଣ ମଣ୍ଡି ଯେଉଁଦିନ ଚାଷୀ ତାର ଅମଳ ଉତ୍ପାଦନ କରୁଛି, ତା ପରଦିନଠାରୁ ତାଙ୍କୁ ଲୁଟ୍ କରିବା ଆରମ୍ଭ କରାଯାଉଛି ବିଭିନ୍ନ ଉପାୟରେ, କଟନୀ ଛଟନୀ ମାଧ୍ୟମରେ ଏବଂ ଫେକ୍ ଏଣ୍ଟ୍ରି ମାଧ୍ୟମରେ ସେମାନଙ୍କୁ ଧମକ ଚମକ ଦିଆଯାଇଛି। ଏଣୁକରି ଚାଷ ପ୍ରତି ଆଉ କାହାର ମାନେ ଲାଳସା ନାହିଁ। ଚାଷୀ ଭାଇ ହତାଶ, ନିରୀହ ଚାଷୀ ହତାଶ। ଚାଷୀ ଭାଇ ଏଠାରେ ବସିଛନ୍ତି, ସେମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନଙ୍କର ଘର ସଂସାର ପରିବାର ସମ୍ପୂର୍ଣ୍ଣ ବର୍ବାଦ ହେଇଯାଇଛି।